ଦୁଃଖ ସୁଖରେ ଚଳୁଥିଲେ ବାପା, ମା, ପୁଅ ଏବଂ 5 ବର୍ଷର କୁନି ଝିଅ ମାଳତୀ। ବିଧିର ବିଧାନ ଏମିତି ହେଲା ଯେ ସର୍ପାଘାତରେ ମାଳତୀ ତା ବାପା ଏବଂ ଭାଇକୁ ହରାଇ ବସିଲା। ଅଭାବ ଅନଟନରେ ପର ଘରେ ବାସନ ମାଜି ଚଳୁଥିଲେ ମା ଝିଅ। ରାକ୍ଷୀ ପୂର୍ଣ୍ଣମୀରେ ଗାଁରେ ସାଙ୍ଗସାଥୀଙ୍କ ସହ ମିଶି ମା ଠାରୁ 10 ପଇସା ନେଇ ଭାଇ ପାଇଁ ରାକ୍ଷୀଟିଏ କିଣିଲା ମାଳତୀ। କିନ୍ତୁ ତାର ତ ଏବେ ଭାଇ ନାହିଁ। ମାଙ୍କୁ ଯାଇ ଭାଇ କଥା ପଚାରିବାରୁ ମା କହିଲେ, ତୋ ଭାଇ ହେଉଛି ଜଗା, ସେ ଶ୍ରୀମନ୍ଦିରରେ ରହେ। ଏତିକି ଶୁଣି ମାଳତୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ କୁନି କୁନି ପାଦରେ ଚାଲିଲା ଶ୍ରୀମନ୍ଦିରକୁ। ହଜାର ହଜାର ଭକ୍ତ, ଏଡ଼େ ବଡ଼ ମନ୍ଦିରରେ ମାଳତୀ ଖୋଜି ଖୋଜି ତା ଭାଇକୁ ପାଇଲା ନାହିଁ। ଶେଷରେ ବଡ଼ ଦାଣ୍ଡରେ ଦୁଃଖରେ ବସିଥାଏ ମାଳତୀ। ଠିକ୍ ସେତିକି ବେଳେ ପଛରୁ ଜଣେ ବାଳକ ଡାକି କହିଲା, ମାଳତୀ, ତୁ ମୋତେ ରାକ୍ଷୀ ବାନ୍ଧିବୁନି? ମୁଁ ତ ଭାଇ ଜଗା। ରାକ୍ଷୀ ବାନ୍ଧି ମାଳତୀ ଖୁସିରେ ଘରକୁ ଫେରିଲା। ତା ପରଦିନ ଶ୍ରୀମନ୍ଦିରର ପହଡ଼ ଖୋଲିଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଶ୍ରୀଜୀଉଙ୍କ ହାତରେ